କାଲି ରଜ ଅଛି। ଆରେ ସବୁ ରଜରେ ମାତିଥିବେ, କେହି ତମକୁ ଅନେଇବେନି। ହଁ, ଆରେ ମାଲ ପୁରା ରେଡି ଅଛି, ଟେନସନ୍ ଜମା ନିଅନି ହେଲା। ହଁ, ହଉ, କାଲି ଦେଖା ହବ ତାହେଲେ ହେଲା। ହଁ।
ମାଲ? କି ମାଲ? ସେ ଦେବରାଜ କୋଉ ମାଲ ବିଷୟରେ କହୁଥିଲା? ନାଇଁ, ମୋତେ ସତଟା କ'ଣ ଜାଣିବାକୁ ହବ। ମୁଁ ଗୋଟେ କାମ କରିବି, କାଲି ସକାଳେ ମୁଁ ୟା ଘରକୁ ଯାଇକି ନିଜେ ଦେଖିବି। ଯଦି ସେ କୌଣସି ଇଲିଗାଲ କାମରେ ଇନଭଲ୍ଭ ଥିବ, ତାହେଲେ ମୁଁ ସେଇ ମୁହୂର୍ତ୍ତରେ ସେଇ ଜାଗାରେ ତାକୁ ଧରି ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବି। ହଁ, ଅବଶ୍ୟ ମୋ ପାଖରେ କୌଣସି ପ୍ରୁଫ୍ ନାହିଁ କି ସେ କ୍ଷୀରିରେ ଇଏ ଦେବରାଜ ବିଷ ମିଶାଇଥିଲା, କିନ୍ତୁ ତଥାପି ଯଦି ଇଏ ଅନ୍ୟ କୌଣସି ଇଲିଗାଲ କାମରେ ଇନଭଲ୍ଭ ଥିବ, ତାହେଲେ ବି ମୋ ପାଇଁ ସେତିକି ଯଥେଷ୍ଟ। ତାହେଲେ ବି ମୁଁ ଆଇନ ହାତରେ ତାକୁ ଧରି ୟାକୁ ଜେଲ୍ ପଠାଇଦେବି।
ନେ ଦିଦି।
ଏ ବର୍ଷ ରଜରେ ତମମାନଙ୍କର ପ୍ଲାନ୍ କ'ଣ? ରଜ କେମିତି ମନେଇବ ବୋଲି ଭାବିଛ?
ମୁଁ ତ ଭାବୁଛି ତୋ ସାଥିରେ ଆମେ ଯଦି ରଜ ମନେଇଥାନ୍ତେ ଭଲ ହୁଅନ୍ତା, ମାନେ ଆମେ ସମସ୍ତେ ମିଶିକି ମଜା କରନ୍ତେ।
ହ୍ୟାଲୋ।
ପ୍ରିୟା, କାଲି ଆମେ ଆମ ଘରେ ରଜ ପର୍ବ ଖୁବ୍ ଧୁମଧାମରେ ପାଳନ କରିବା। ସେଥିପାଇଁ ତୋ ଫ୍ୟାମିଲିର ସବୁ ଲୋକଙ୍କୁ ନେଇ ଆମ ଘରକୁ ଆସିବୁ। ଆମେ ସମସ୍ତେ ମିଶିକି ରଜ ପାଳିବା। ଆଉ ହଁ, ତମ ପଡ଼ିଶା ଘର ଝିଅମାନଙ୍କୁ ବି କହିଦେବୁ, ମୋ ତରଫରୁ ସେମାନଙ୍କୁ ନିମନ୍ତ୍ରଣ ରହିଲା। ତୋ ଘର ଲୋକଙ୍କ ସହିତ ସେମାନେ ବି ଆସିବେ।
ଠିକ୍ ଅଛି, ମୁଁ କହିଦେବି, ସମସ୍ତେ ନିଶ୍ଚୟ ଆସିବେ। ପୂର୍ବୀ, ତୁ ଚାହୁଁଥିଲୁ ନା ଯେ ଆମେ ସମସ୍ତେ ଏକାଠି ମିଶି ରଜ ମନେଇବା ବୋଲି?
ହଁ।
ଏବେ ଠିକ୍ ସେଇଆ ହିଁ ହବ। କାହିଁକି ନା ବିଷ୍ଣୁଙ୍କ ମାମା ଏବେ ଫୋନ୍ କରିଥିଲେ, ସିଏ ଏବେ ଧୁମଧାମରେ ରଜ ସେଲିବ୍ରେଟ୍ କରୁଛନ୍ତି, ଆଉ ସେଥିପାଇଁ ସେ ତମମାନଙ୍କୁ ଆଉ ଆମ ସାହିର ସବୁ ଝିଅମାନଙ୍କୁ ଇନଭାଇଟ୍ କରିଛନ୍ତି। ତୁ ଚାହିଁବା ଅନୁସାରେ ଏଥର ଆମେ ସମସ୍ତେ ଏକାଠି ମିଶି ରଜ ମନେଇବା।
ଏଇଟା ତ ବହୁତ ଭଲ କଥା। ଭବାନୀ ଦେବୀ ଯାହା ଭାବିଛନ୍ତି, ମୋ ମତରେ ଏଇଟା ବହୁତ ଭଲ ଆଉ ପୁଣ୍ୟ କଥା।
ପୁଣ୍ୟ ପୁଣ୍ୟ କିଛି ନୁହଁ ମା, ତାଙ୍କ ସାଙ୍ଗରେ ସେ ରଜ ମନେଇବାକୁ ଡାକିଛନ୍ତି ଯେତେବେଳେ, ୟା ପଛରେ ତ କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ରହିଛି। କାହିଁକିନା ମୁଁ ତାଙ୍କୁ ଯେତେଟା ଜାଣିଛି, ସିଏ ଯାହା ବି କରନ୍ତି କେବଳ ତାଙ୍କ ଫାଇଦା ପାଇଁ କରନ୍ତି।
ଆଣ୍ଟି, ଆପଣ ପ୍ରିୟା ଫ୍ୟାମିଲିକୁ କ'ଣ ପାଇଁ ଡାକିଲେ?
ମୁଁ ଏ ବର୍ଷ ଖୁବ୍ ଧୁମଧାମରେ ରଜ ମନେଇବାକୁ ଚାହେଁ ନେତ୍ରା। ମୁଁ ହାଉସ୍ ଆରେଷ୍ଟ ହେଇ ରହିବା, ମୋ ସରପଞ୍ଚ ପଦ ଚାଲିଯିବା, ଏସବୁ ପାଇଁ ମୋ ଶତ୍ରୁମାନେ ଭାବୁଛନ୍ତି ଯେ ଏ ଭବାନୀ ପାହାଡ଼ ସିଂର ଚାପ୍ଟର କ୍ଲୋଜ୍ ହେଇଗଲା, ମୋ ପାୱାର, ମୋ ପଲିଟିକାଲ କ୍ୟାରିୟର ସବୁ ଶେଷ ହେଇଗଲା। ହେଲେ ଏସବୁକୁ ମୁଁ ଭୁଲ ପ୍ରମାଣ କରିବାକୁ ଚାହେଁ। ସେଇଥିପାଇଁ ଏ ରଜ ପର୍ବକୁ ବହୁତ ଆଡ଼ମ୍ବରରେ ମନେଇ ମୁଁ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହେଁ ଏ ଭବାନୀ ପାହାଡ଼ ସିଂ ଯାହା ଥିଲା ସେଇଆ ହିଁ ଅଛି। ଦୁନିଆର କୌଣସି ବ୍ୟକ୍ତି କି କୌଣସି ପରିସ୍ଥିତି ମୋ ଶକ୍ତିକୁ କମ୍ କରିପାରିବନି। ହାରିବା କି ମୁଣ୍ଡ ନୁଆଇବା ମୁଁ କେବେ ବି ଶିଖିନି। ଆଜି ପର୍ଯ୍ୟନ୍ତ ମୁଣ୍ଡ ଉଠେଇ ଚାଲି ଆସିଛି ଆଉ ଆଗକୁ ବି ଚାଲିବି।
ବିଷ୍ଣୁ ଗଲେ କୁଆଡ଼େ? ସେ ତ ଘର ଭିତରେ ବି ନାହାନ୍ତି, କୋଉଠି ଥିବେ ସିଏ? ବିଷ୍ଣୁ, ତମେ ଏତେବେଳେ ଯାଏ କୋଉଠି ଥିଲ? ସକାଳୁ ଉଠି କେତେବେଳେ ତମେ କୁଆଡ଼େ ଗଲ ମୁଁ କିଛି ବି ଜାଣିପାରିଲିନି।
ମୁଁ କୁଆଡ଼େ ଯାଇଥିଲି?
ଆରେ କୋଉଠି ଥିଲ ତ ମତେ କୁହ।
ଓହୋ ପ୍ରିୟା, ସେସବୁ କଥା ପଚାରନି ପ୍ଲିଜ୍। ପ୍ରିୟା, ମୁଁ ଚାହେଁ ଆଜି ତୁମେ ପୁରା ଦିନ ରେଷ୍ଟ ନିଅ, କୌଣସି କଥାକୁ ନେଇକି ଟେନସନ୍ ନେବା କିଛି ବି ଦରକାର ନାହିଁ, କିଛି ବି ଭାବିବା ଦରକାର ନାହିଁ, ହେଲା? ଆଚ୍ଛା ପ୍ରିୟା, ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ଗୋଟେ ଗେମ୍ ଖେଳିବା।
ଗେମ୍? କି ଗେମ୍?
ହୁଁ, ରୁହ, ମୁଁ ସମସ୍ତଙ୍କୁ କହିଦିଏ କ'ଣ ଗେମ୍ ଖେଳିବା, ହେଲା? Attention, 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 everyone, attention please. ଆପଣ ସମସ୍ତଙ୍କୁ ହ୍ୟାପି ରଜ। ଆଜି ଆମେମାନେ ସମସ୍ତେ ମିଶିକି ଏଠି ସେଲିବ୍ରେଟ୍ କରୁଛୁ ରଜ, ମାନେ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଆଜି ଏଇ ମୌକାରେ ଆମେ ସମସ୍ତେ ମିଶିକି ଗୋଟେ ଗେମ୍ ଖେଳିବା। ପୂର୍ବୀ, ଗେମ୍ ଖେଳିବା ଗୋଟେ? ପଲ୍ଲବୀ ଦି ଖେଳିବା ଦି? ଆଉ ସେ ଗେମ୍ର ନାଁ ହେଉଛି ମ୍ୟୁଜିକ୍ ଚେୟାର। ଇଏ ପୂର୍ବୀ, ଆସ ଆସ ଆସ, ଖେଳିବା। ଅମର, ଜଲ୍ଦି ଆ, ଚେୟାର ଚେୟାର ଦେ, ଜଲ୍ଦି ଜଲ୍ଦି। ପଲ୍ଲବୀ ଦି, ଆସ ଆସ।
ଖେଳର ମ୍ୟୁଜିକ ମୁଁ ବଜେଇବି।
ହଉ ଜେଜେମା।
ଭଲ ହେଲା ମୁଁ କଟିଗଲି, ଏମିତିରେ ବି ମୋର ଚାଲିବାକୁ ବଳ ପାଉନଥିଲା।
ହଉ, ଚାଲ ଚାଲ, ନେକ୍ସଟ ରାଉଣ୍ଡ।
ନେତ୍ରା, ଏ ଚେୟାର ଯେମିତି ତୋର ହୁଏ।
ବିଷ୍ଣୁ ଦେଖିକି, ବିଷ୍ଣୁ।
Cheating, ନାଇଁ ନାଇଁ ନାଇଁ, ଚିଟିଂ ଚିଟିଂ ଚିଟିଂ।
ଖେଳ ମଇଦାନରେ ଜିତିବା ପାଇଁ ଯିଏ ଯାହା କଲେ ବି ଚଳିବ। ସାମ ଦାମ ଦଣ୍ଡ ଭେଦ କିଛି ବି କରାଯାଇପାରେ।
ନେତ୍ରା!
ପରିଶ୍ରମ କରି ଜିତିବାଟା ହିଁ ପ୍ରକୃତ ଜିତିବା, ଯାହା ଦୀର୍ଘ ସମୟ ପାଇଁ ଖୁସି ହେଇ ଜୀବନ ସାରା ରହିଥାଏ, କିଛି ମିଠା ସ୍ମୃତି ହେଇ। ମୁଁ ଯାହା କହିଲି ତୁ ଠିକ୍ ବୁଝିପାରିଥିବୁ। Anyway, be careful.
ବାह ପ୍ରିୟା, ବାह ପ୍ରିୟା, ପ୍ରିୟା।
ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ନାଇଛି ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ଓଡ଼ଲ ଝୁଲା ରଜର ଦୋଳି।
ସମୟ ଆଗକୁ ବଢ଼ିବା ସାଙ୍ଗେ ସାଙ୍ଗେ ପ୍ରିୟା ଆଉ ମୋ ଭିତରେ ଥିବା ଦୂରତା ଦିନକୁ ଦିନ କମି କମି ଚାଲିଛି। ଆମ ସମ୍ପର୍କ ଆହୁରି ମଜବୁତ ହେଇ ଚାଲିଛି। ଏବେ ଆଉ ସେଦିନ ବେଶୀ ଦୂରରେ ନାହିଁ ପ୍ରିୟା, ଯେଉଁଦିନ ଆମ ମଝିରେ ଠିଆ ହେଇଥିବା ରାଗ, ରୁଷା ଆଉ ଅଭିମାନର ପାଚେରୀକୁ ଭାଙ୍ଗି ମୁଁ ତମ ହୃଦୟକୁ ଜିତିପାରିବି, ସମ୍ପୂର୍ଣ୍ଣ ଭାବେ ତମକୁ ନିଜର କରିପାରିବି।
ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଚୁ ସରୁ ଅଳତା, ସରୁ।
ବନ୍ଦ କର ଏ ଡ୍ରାମା।
ମୁଁ ମନା କଲା ପରେ ବି ତମେ ପୁଣି ଚାଲି ଆସିଲ।
ଆପଣଙ୍କ ପୁଅ ପାଇଁ ମୁଁ ଏଠିକି ଆସିବାକୁ ବାଧ୍ୟ ହେଇଛି। ଏ ଟିକେ ଆଗରୁ ସେ ମୋ ଘରକୁ ଯାଇକି ମତେ ମାରିକି ମୋ ଅବସ୍ଥା କ'ଣ କରିଛନ୍ତି ଦେଖନ୍ତୁ। ଆଉ ଏଥିପାଇଁ ଯଦି ଆପଣ ଆପଣଙ୍କ ପୁଅକୁ ପନିଶମେଣ୍ଟ ନ ଦେଇଛନ୍ତି, ତାହେଲେ ମୁଁ ବାଧ୍ୟ ହେଇ ଯାଇ ପୋଲିସରେ କମ୍ପ୍ଲେନ୍ କରିବି।
ମିଛ, ଇଏ ଯାହା ବି କହୁଛି ସବୁ ମିଛ କହୁଛି। ଇଏ ଯାହା ବି କହୁଛି ମୁଁ ସେମିତି କିଛି ବି କରିନି ମାମା। ସତ କହିବା ଇଏ ଦେବରାଜ ତ କେବେ ବି ଶିଖିନି, ସେଟା ମୁଁ ଜାଣିଛି। ଆଉ ଇଏ ଏଠିକି ଆସିକି ମୋ ନାଁରେ ଏତେ ମିଛ କହୁଛି କ'ଣ ପାଇଁ ମୁଁ ସେଟା ବୁଝିପାରୁନି।
ମିଛ? ଆମେ ମିଛ କହୁଛୁ? ତାହେଲେ ସମସ୍ତେ ଦେଖ, ଚୋର ପୁଣି ହାରକିନ ଦେଖାଉଛି କଟୁଆଳକୁ। ଏମିତି ଅବସ୍ଥା କରିବା ପରେ ବି ଆହୁରି କହୁଛନ୍ତି କଣ ନା ମୋ ସ୍ୱାମୀ ଯାହା କହୁଛନ୍ତି ମିଛ।
ମତେ ଲାଗୁଛି ପୋଲିସ କମ୍ପ୍ଲେନ୍ ମତେ କରିବାକୁ ହବ, କାହିଁକି ନା ଭବାନୀ ଦେବୀ ଏଠି ଯେମିତି ଚୁପ୍ ହେଇ ଠିଆ ହେଇଛନ୍ତି, ସେଥିରୁ ଲାଗୁଛି ସିଏ ତାଙ୍କ ପୁଅ ପକ୍ଷ ନେବେ। ମତେ ଏଠି ନ୍ୟାୟ ଫ୍ୟାୟ ମିଳିବନି।
ନିଜେ ଅନ୍ୟାୟ କଥା କହିକି କି ନ୍ୟାୟରେ ଆଶା କରୁଛ ତମେ? ବିଷ୍ଣୁଙ୍କ ଭଳି ମୁଁ ବି କହିବି ଯେ ତମେ ମାନେ ମିଛ କହୁଛ। ବିଷ୍ଣୁ ଏମିତି କେବେ ବି କରିନଥିବେ, କାହିଁକି ନା ସିଏ ମତେ ବଚନ ଦେଇଛନ୍ତି, ସିଏ କେବେ ବି କାହା ଉପରକୁ ହାତ ଉଠେଇବେନି।
ଯଦି ତୋର ସେ ବଚନ ଉପରେ ଏତେ ଭରସା, ତାହେଲେ ପ୍ରମାଣ କରିକି ଦେଖା ସେ ଯାହା କହିଲେ ସେଇଟା ଭୁଲ ବୋଲି। କାହିଁକିନା ମୁଁ ଚାହେଁନି ଯେ କୌଣସି ବି କାରଣରୁ ପୋଲିସ ମୋ ଘରେ ପାଦ ରଖୁ।
ମାମା, ମାମା, ତମର ତ ମୋ ଉପରେ ବିଶ୍ୱାସ ଅଛି ନା, ମୁଁ ସେମିତି କିଛି ବି କରିନି, ସେଥିପାଇଁ ପ୍ରମାଣ ଦେବା କିଛି ବି ଦରକାର ନାହିଁ ମାମା।
ଦରକାର ଅଛି ବିଷ୍ଣୁ। ତମେ ମତେ ଖାଲି ଏତିକି କୁହ, ତମେ ୟାଙ୍କ ଘରକୁ ଯାଇଥିଲ ନା ନାହିଁ?
ହଁ ହଁ, ମୁଁ ଯାଇଥିଲି, କାହିଁକିନା ଏମାନେ କୌଣସି ଇଲିଗାଲ ଡିଲିଂ ବିଷୟରେ କଥାବାର୍ତ୍ତା ହେଉଥିବା ମୁଁ ନିଜେ ଶୁଣିଥିଲି। ଇଏ ଦେବରାଜ କାହାକୁ ଗୋଟେ ଫୋନ୍ରେ କହୁଥିଲା ସେ କ'ଣ ମାଲ ଦେବ ବୋଲି, ଆଉ ୟା କଥାରୁ ପୁରା କ୍ଲିୟରଲି ଜଣାପଡ଼ୁଥିଲା ଇଏ କୌଣସି ଇଲିଗାଲ ଜିନିଷ ବିଷୟରେ ଡିଲ୍ କରିବାକୁ ଯାଉଛି।
ସେଇଥିପାଇଁ ପ୍ରକୃତରେ ସତ କଥାଟା କ'ଣ ସେଇଟା ମୁଁ ନିଜେ ଦେଖିକି ୟାକୁ ଆଇନ ହାତରେ ଧରେଇ ଦେବା ପାଇଁ ମୁଁ ଚାହୁଁଥିଲି।
ଆଉ ତାପରେ?
ତାପରେ ସେ ଦେବରାଜ ଫୋନରେ କାହାକୁ କିଛି ମାଲ ବିଷୟରେ କହୁଥିଲା, ସେସବୁ ବୋଧେ ୟାରି ଭିତରେ ଅଛି। କ୍ରିକେଟ ବ୍ୟାଟ୍, ବାସ୍ ସେତିକି। ତାପରେ ମୁଁ ସେଠି ପଳେଇ ଆସିଲି। ଇନଫ୍ୟାକ୍ଟ ଏମାନଙ୍କ ସହିତ ତ ସେଠି ଦେଖା ବି ହେଇନି। ପ୍ରିୟା, ତମେ ମୋତେ ପଚାରୁଥିଲ ନା ମୁଁ କୁଆଡ଼େ ଯାଇଥିଲି ବୋଲି? ମୁଁ ଆକ୍ଚୁଆଲି ୟାଙ୍କରି ଘରକୁ ଯାଇଥିଲି।
ଏବେ ତାହେଲେ ତମେ କୁହ, ତମ ସହିତ ଏକ୍ଜାକ୍ଟଲି କ'ଣ ହେଇଛି?
ମୁଁ ଆଉ ରାଜେଶ୍ୱରୀ ଘରେ ବସିଥିଲୁ, ବସିକି ଚାହା ପିଉଥିଲୁ। ତାପରେ
ଦେବରାଜ ମୋହନ ସିଂ,
କ'ଣ ହେଇଛି?
ସତ କହ, ସତ କହ, ସେ କ୍ଷୀରିରେ ତୁ ବିଷ ମିଶେଇଥିଲୁ ନା?
ମୁଁ ସେମିତି କିଛି ବି କରିନି।
ନାଇଁ ବିଷ୍ଣୁ ବାବୁ, ନାଇଁ ବିଷ୍ଣୁ ବାବୁ, ଛାଡ଼ି ଦିଅନ୍ତୁ।
ବିଷ୍ଣୁ,
ନାଇଁ, ଛାଡ଼ି ଦିଅନ୍ତୁ।
ଭଗବାନଙ୍କ ଦୟାରୁ ମୁଁ ତ ବଞ୍ଚି ଯାଇଛି, ନହେଲେ ତ ଇଏ ମତେ ମାରି ଦେଇଥାନ୍ତେ।
ମିଛ, ତୁ ମିଛ କହୁଛୁ। ତୁ ଯାହା ବି କହୁଛୁ ସେସବୁ କିଛି ବି ସତ ନାହିଁ। ମୁଁ ସେମିତି କିଛି ବି କରିନି।
ମିଛ କି ସତ ସେଇଟା ପୋଲିସ କହିବ। ମୁଁ ସେ କ୍ରିକେଟ ବ୍ୟାଟକୁ ନେଇକି ପୋଲିସରେ ଦେବି। ତମ ଫିଙ୍ଗର ପ୍ରିଣ୍ଟ ତ ସେଥିରେ ଥିବ ନା?
ହଁ ଥିବ, କାହିଁକିନା ମୁଁ ସେ ବ୍ୟାଟଟା ଧରିଥିଲି।
ଆରେ ମାଲ ପୁରା ରେଡି ଅଛି, ଟେନସନ ଜମା ନିଅନି, ହେଲା?
ହଉ, ମୁଁ ବୁଝିଲି, ଏବେ ମୁଁ ବୁଝିପାରିଲି। ମତେ ଫସେଇବା ପାଇଁ ଏଇଟା ହେଉଛି ତମ ଦି ଜଣଙ୍କର ପ୍ଲାନ୍। ତମେ ଭଲ ଭାବରେ ଜାଣିଥିଲ ଗତକାଲି ମୁଁ ତମମାନଙ୍କୁ ଫଲୋ କରୁଥିଲି, ଆଉ ସେଇଥିପାଇଁ ତମେ ଜାଣି ଶୁଣିକି ସେ ଫୋନରେ ଦେବରାଜ ଏମିତି କିଛି ଗୋଟେ କହିଲା ଯେମିତି ମୁଁ ନିଶ୍ଚୟ ତାଙ୍କ ଘରକୁ ଆସିବି। ଆଉ ପ୍ରିୟା, ଏଇଟା ବି ମୁଁ ବୁଝିପାରୁଛି ସେ ବ୍ୟାଟ୍ରେ ଇଏ ଦେବରାଜ ନିଜେ ନିଜକୁ ମାରିଛି ବୋଲି।
ପ୍ରିୟା କଣ ଜଜ୍? ଏବେ ତ ଫଇସଲା କୋର୍ଟରେ ହବ।
ଗୋଟେ ମିନିଟ୍, କୋର୍ଟକୁ ଯିବା ଆଗରୁ ମତେ ଖାଲି ମୋର କିଛି ପ୍ରଶ୍ନର ଉତ୍ତର ଦିଅ ମିଷ୍ଟର ଦେବରାଜ।
ହଁ କହ।
ତମ କହିବା ଅନୁସାରେ ବିଷ୍ଣୁ ତମକୁ ମାରିଛନ୍ତି, Am I right?
ହଁ।
ତେବେ ସିଏ ତମକୁ କୋଉଠି କୋଉଠି ବାଡ଼େଇଛନ୍ତି ଆଉ ତମକୁ କୋଉଠି ଆଘାତ ଲାଗିଛି ସେଇଟା ଟିକେ କହିବ?
କାଇଁ, ତତେ କଣ ଦେଖାଯାଉନି? ଏସବୁ ଯୋଉ ମୋ ଦେହରେ ବାଜିଛି ଦେଖାଯାଉନି ତତେ?
ତମ ପଛରେ କୋଉଠି କିଛି ଆଘାତ ଲାଗିନି ନା?
ନା।
କିନ୍ତୁ ତମେ ତ କହିଲ ବିଷ୍ଣୁ ତମକୁ ସାମ୍ନାରୁ ଧକ୍କା ଦେଲେ ଆଉ ତମେ ତଳେ ପଡ଼ିଗଲ। ମାନେ ତଳେ ପଡ଼ିଗଲା ପରେ ପଛପଟ ମୁଣ୍ଡ ମାଡ଼ ହବା କଥା, ମୁଣ୍ଡର ପଛପଟ ତଳେ ବାଡ଼େଇ ହେଇ ଆଘାତ ଲାଗିବା କଥା।
ଆରେ ପଛରେ ଆଘାତ ଲାଗିନି ବୋଲି ତ କହିଲି, ଏତେ କ'ଣ ପ୍ରଶ୍ନ ପଚାରୁଛୁ? ହଁ।
ଠିକ ଅଛି, ତମେ ଯୋଉଟା କହୁଛ ସେଇଟା ଠିକ ତ? ତାହେଲେ ତମ କହିବା ଅନୁସାରେ ବିଷ୍ଣୁ ତମକୁ ସାମ୍ନାରୁ ଧକ୍କା ଦେଲେ ଆଉ ତମେ ତଳେ ପଡ଼ିଗଲ, ଆଉ ସେତେବେଳେ ସେ ତମକୁ ବ୍ୟାଟ୍ରେ ବାଡ଼େଇଲେ ଆଉ ସେଠୁ ଚାଲି ଆସିଲେ, ଏଇଆ ତ?
ହଁ।
ଯଦି ବିଷ୍ଣୁ ତମକୁ ଖାଲି ସାମ୍ନାରୁ ଧକ୍କା ଦେଲେ ତାହେଲେ ତମର ଏ ସାର୍ଟ ଚିରିଲା କେମିତି? ସାର୍ଟ ତ ସେତେବେଳେ ଚିରିଥାଏ ଯେତେବେଳେ ଦି ଜଣଙ୍କ ଭିତରେ ଧସ୍ତାଧସ୍ତି ହୁଏ, ନହେଲେ କିଏ କାହା ସାର୍ଟ ଧରି ଜୋରରେ ନିଜ ଆଡ଼କୁ ଟାଣି ଆଣେ। କିନ୍ତୁ ତମ କହିବା ଅନୁସାରେ ସେମିତି ତ କିଛି ବି ହେଇନି।
ଆରେ ଭାଉଜ, କଣ କହିଲ ବ? ସଲିଡ ପଏଣ୍ଟ, ପୁରା ପରଫେକ୍ଟ କଥା। ଅଙ୍କଲ, ଏବେ କୁହନ୍ତୁ।